ପାରିବା ଦରକାର ସମସ୍ତେ। ତ ଟିକେ ସାଇଡ଼୍ ହେଇଯାଅ ସମସ୍ତେ କି ଏପଟକୁ ପଳେଇ ଆସ। ହଁ, କୁହ। ନାଇଁ ନାଇଁ, ଗୋଟେ ସାଇଡ଼୍ ହେଇଗଲେ ଲାଗିବ ଯେମିତି ସବୁ ଧଳା କୁକୁଡ଼ା ପଳେଇ ଯାଇଛି। ନା, ଦି ଫାଳ ହେଇକି ରୁହ। ବହୁତ ସୁନ୍ଦର। ତ ଆଜି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରେ ଆଜି ମୁଁ ଗୋଟେ ବର୍ଡ଼ର ଜାଗାରେ ଠିଆ ହେଇଛି, କେଉଁଝର ଆଉ ଭଦ୍ରକ ବର୍ଡ଼ର। ତ ଯାହା ହଉ, ସବୁ ଆମରି ଓଡ଼ିଆ ପିଲା ଆମରି, ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ମୁଁ ଅନେକ ଧନ୍ୟବାଦ ଦେବି ଆଗରେ ବସିକି ବୁଝି ନପାରିଲେ ବି ଧୈର୍ଯ୍ୟ ଧରିଥିବା କୁନି କୁନି ମଉସା ମାଉସୀମାନଙ୍କୁ। ସେ ଗୋଟେ ପିଲାଟି ଆଗରେ ବଇଛି, ଯେମିତି ଜଷ୍ଟ ପ୍ରାଇମ୍ ମିନିଷ୍ଟର ପଦ ଛାଡ଼ିକି ଆଇଛି। ସେ ଧୈର୍ଯ୍ୟ ଅଛି, ମେଣ୍ଟେନ୍ କରି ତାର ବଇଛି, ତାର ହଲଚଲ ନାହିଁ, କିଛି ନାହିଁ। ତେଣୁକରି ଅନେକ ଧନ୍ୟବାଦ ଦେବି ଏ ଗାଁର ସମସ୍ତ କୁକରା ଜାତିଆ ଛୁଆମାନଙ୍କୁ ଏବଂ ଅନେକ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ବୁଢ଼ା ଏବଂ ବୁଢ଼ୀମାନଙ୍କୁ, ଯେଉଁମାନେ ବି ଏ ଅନ୍ଧକାର ରାତିରେ ଆସିକି ପ୍ରୋଗ୍ରାମ ଦେଖୁଛନ୍ତି। ଏବଂ ଅନେକ ଧନ୍ୟବାଦ ଦେବି ଏ ଯେଉଁ ଧପ ଧପ ହେଉଥିବା ଲାଇଟ୍ ମାନଙ୍କୁ, କାରଣ ପ୍ରୋଗ୍ରାମ କେତେବେଳୁ ହେଲାଣି ସେ ତାଙ୍କର ଧୁପୁ ଧୁପୁ ରହୁଛନ୍ତି। ଆପଣମାନେ ସମସ୍ତେ ଅନେକ ଧନ୍ୟବାଦ ଦିଅନ୍ତୁ ଯେଉଁ ଚେୟାରରେ ବସିଛନ୍ତି, ଜାଣିଛନ୍ତି। ତେଣୁ ମୁଁ ଗୋଟେ କଥା ଆଜି ଚେୟାର ଉପରେ କହିବି। ଆପଣ ଯେଉଁ ଚେୟାରରେ ବସିଛନ୍ତି, ସେ ଚେୟାର ମାନେ କୁଆଡ଼ୁ କୁଆଡ଼ୁ ବୁଲିକି ଆଇଥିବ। କେଉଁଠି ଏମଏଲଏ ଆଇଲେ ଯାଇ ପଡ଼ିଥିବ, କେଉଁଠି ଏ ବାହାଘରିଆ ହେଲା ଯାଇ ପଡ଼ିଥିବ, କେଉଁଠି ପ୍ରୋଗ୍ରାମ ହେଲା ଯାଇ ପଡ଼ିଥିବ। ମାନେ ଚେୟାର ମାନଙ୍କର ଟେନସନ୍ କହିଲେ ନ ସରେ। ଏଠୁ ଗଲା ପରେ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିବେ, ହ୍ୟାଲୋ 12 ନମ୍ବର, କାଲି କୁଆଡ଼େ ଯିବା କିଲୋ? ନା, କାଲି ବା ଗୋଟେ ବାହାଘରିଆ ପ୍ରୋଗ୍ରାମ ରଖିଦେଇଛି। ତ ଆପଣମାନେ ବିଶ୍ୱାସ କରିବେନି, ଏ ଯେଉଁ ଚେୟାର ମାନେ ପ୍ରୋଗ୍ରାମ ସରିଲା ପରେ କଥାବାର୍ତ୍ତା ନିହାତି ହେଉଥିବେ ମୁଁ ଭାବେ। ହଠାତ୍ 11 ନମ୍ବର ଚେୟାର 12 ନମ୍ବରକୁ ପଚାରୁଛି, ଆଲୋ ନାଲି? ନା ହଁ। ଇଲା, ତୁ ତ ନାଲି ଥିଲୁ, କ'ଣ ହଳଦିଆ ପଡ଼ିଗଲୁଣୁ? ନା, ଗୋଟେ ଏଡ଼ିକି ମୋଟା ଠାକୁଲା ପିଲା ଆଇଲା, ଖାଲି ଆଇସ୍କ୍ରିମ୍ ଖାଇଲା, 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 କିଛି ନାହିଁ, ଅଛି ଅଛି ବସି ଖାଲି ଏୟାର କଣ୍ଡିସନ ଛାଡ଼ିଲା। ହଠାତ୍ ଗୋଟେ ଚେୟାର ଛିଙ୍କୁଛି। ତୁମେ ତୁ ଛିଙ୍କୁଛୁ କାହିଁକି? ନା, ବାଡ଼ିପଡ଼ା ମାଲିକ ସମେତକୁ ନେଇଯାଇଛି, ମୋତେ କାକରରେ ପକେଇ ଦେଇଛି। ହଠାତ୍ ଗୋଟେ ଚେୟାର ଛୋଟେଇ ଛୋଟେଇକି ଯାଉଛି। ଇରେ, ତୋର କ'ଣ ହେଲା କିରେ 72 ନମ୍ବର? ନା ଭାଇ, ବିଶ୍ୱାସ କରିବନି, ଗୋଟେ ଟୋକା ତାର ଯାଉଣୁ ଆସୁଣୁ କୋଉଠି କ'ଣ କାହାକୁ ଗଣ୍ଡଗୋଳ କରିକି ଆଇଛି। ମୁଁ ତାକୁ ଛାଡ଼ିବିନି, ମାନେ ସେ କହିକି ମୋତେ ଦି ଚାରି ଗୋଇଠା ମାରୁଛି। ହଠାତ୍ 172 ନମ୍ବର ଚେୟାର ଫୋନ୍ କଲା, ହ୍ୟାଲୋ, ଇରେ ତୁ କୋଉଠି? ନା, ଟ୍ରକରେ ଆଇଲା ବେଳେ ଚାକୁଣ୍ଡା ଗଛରେ ନାଗି ଯାଇଛି, ମୋତେ ନିଅ। ତେଣୁ ଏ ଚେୟାର ଯେଉଁଠି ଆପଣ ବସିଛନ୍ତି, ଏଠି କେବଳ ବସନ୍ତି ଦର୍ଶକ, ଯେଉଁମାନେ କଳାକାରମାନଙ୍କୁ ତିଆରି କରନ୍ତି, ଯେଉଁମାନେ କଳାକାରଙ୍କର ପେଟର ରୋଜଗାର ମେଣ୍ଟାନ୍ତି। ତେଣୁ ସେ ଚେୟାରରେ ବସିଥିବା ଦର୍ଶକମାନଙ୍କୁ ମୋର ଅନ୍ତରରୁ, ମୋର ହୃଦୟରୁ ଆନ୍ତରିକ ପ୍ରଣାମ ପ୍ରଥମେ କରୁଛି। ତ।